ଭିକାରୀ ଭରିଲେ ବିଜୁଳି ବିଲ୍। ଭଦ୍ରକରୁ ଆସିଛି ଏଭଳି ଏକ ଚିତ୍ର। କାର୍ତ୍ତିକ ନାଥ, ଯିଏ ଭିନ୍ନକ୍ଷମ ଏବଂ ଭିନ୍ନକ୍ଷମ ହୋଇଥିବା ଯୋଗୁଁ ବାଧ୍ୟ ହୋଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ପରିବାରର ପେଟ ପାଟଣା ପାଇଁ ଏବଂ ପରିବାରର ପୋଷଣ ପାଇଁ। କିନ୍ତୁ ଏଭଳି ଏକ ଚିତ୍ର ଆସିଛି ଯେତେବେଳେ ସେ ମଧ୍ୟ ସଚ୍ଚୋଟତାର ପରିଚୟ ଦେଇଛନ୍ତି। ଗୋଟିଏ ପଟେ ବିଜୁଳି ପାଇଁ କେମିତି ଧରପଗଡ଼ ଚାଲିଛି ତାର ଚିତ୍ର ଆସୁଥିବା ବେଳେ ଅନେକ ବଡ଼ ବଡ଼ ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବିଜୁଳି ବିଲ୍ କୋଟି କୋଟି ଟଙ୍କାର ଫାଙ୍କି ଦେଉଥିବାର ଅଭିଯୋଗ ହେଉଛି। ଠିକ୍ ଏତିକି ବେଳେ କାର୍ତ୍ତିକ ନାଥ ଭିକ୍ଷାବୃତ୍ତି କରି ନିଜ ପରିବାର ଚଳାଉଛନ୍ତି। ଭିନ୍ନକ୍ଷମ ହୋଇଥିବା ଯୋଗୁଁ ଅତି ଅସହାୟ ଅବସ୍ଥାରେ ଅଛନ୍ତି, କିନ୍ତୁ ସଚ୍ଚୋଟତାର ଏମିତି ଏକ ଉଦାହରଣ ସେ ସୃଷ୍ଟି କରିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମିଳିଥିବା ସୂଚନା ଅନୁସାରେ କାର୍ତ୍ତିକ ନାଥ ଭଦ୍ରକ ଅଞ୍ଚଳର ବାସିନ୍ଦା ଏବଂ ତାଙ୍କର ବିଜୁଳି ବିଲ୍ର ମୂଲ୍ୟ 2500 ଟଙ୍କା ହୋଇଯାଇଥିଲା। ତେବେ ସେ ହଠାତ୍ ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମସ୍ତେ ଭାବୁଥିଲେ ଭିକାରୀ ଜଣକ ଆସିଛନ୍ତି ଭିକ ମାଗିବା ପାଇଁ, କିନ୍ତୁ ଯେତେବେଳେ ସେ ନିଜ ମୁଣାରୁ 2500 ଟଙ୍କା କାଢ଼ିଲେ, ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବିଜୁଳି ବିଭାଗର କର୍ମଚାରୀମାନେ ମଧ୍ୟ ତାଙ୍କଠାରୁ ଏହି ରାଶି ଗ୍ରହଣ କରିଛନ୍ତି। ସାମର୍ଥ୍ୟ ଓ ସମ୍ବଳ ଥାଇ ଅନେକ ଲୋକ ଯେଉଁ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ବିଜୁଳି ବ୍ୟବହାର କରି ବିଲ୍ ଦେବାକୁ ଅମଙ୍ଗ ହେଉଛନ୍ତି, ଠିକ୍ ଏଭଳି ସ୍ଥିତିରେ ତିନି ଚକିଆ ସାଇକେଲରେ ଭିକ ମାଗୁଥିବା ଏହି ବ୍ୟକ୍ତି ବଡ଼ ବାର୍ତ୍ତା ଦେଉଛନ୍ତି। ଏବଂ ସରିପୁର ଗାଁର କାର୍ତ୍ତିକ ନାଥ, ଇଏ ହେଉଛନ୍ତି କାର୍ତ୍ତିକ ନାଥ, ଯିଏ ଭିନ୍ନକ୍ଷମ ଏବଂ ଚାଲିପାରୁନଥିବା ଯୋଗୁଁ ତିନି ଚକିଆ ସାଇକେଲ ଉପରେ ତାଙ୍କର ଜୀବନ ଚାଲୁଛି, ନିର୍ଭରଶୀଳ ଅଛନ୍ତି। କିନ୍ତୁ ବାଧ୍ୟବାଧକତାରେ ଭିକ୍ଷାବୃତ୍ତି କରୁଛନ୍ତି ସତ, ହେଲେ ବିଜୁଳି ବିଲ୍ ସେ ବକେୟା ପଇଠ କରିଛନ୍ତି ଏବଂ 15 ତାରିଖ ଦିନ ସେ ଏହି ବିଜୁଳି ବିଲ୍ ପଇଠ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି 2557 ଟଙ୍କା, 2557 ଟଙ୍କା ଇଏ ହେଉଛି ବିଲ୍ର ମୂଲ୍ୟ। ଘରେ ତାଙ୍କର ବିଜୁଳି ସଂଯୋଗ କରାଯାଇଛି। ଗୋଟିଏ ପଟେ ସୌଭାଗ୍ୟ ଯୋଜନା ନେଇ ଆମେ ଚର୍ଚ୍ଚା କରୁଛି, ସୌଭାଗ୍ୟ ଯୋଜନାରେ କେମିତି ସମସ୍ତଙ୍କ ପାଖରେ ବିଜୁଳି ପହଞ୍ଚି ପାରିବ ସେ ନେଇ ପ୍ରୟାସ ଚାଲିଛି। ଆଉ ଗୋଟିଏ ପଟରେ କିନ୍ତୁ ସଚ୍ଚୋଟତାର ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି। ସେସୁର ତାଗିଦ ପରେ କେମିତି ବିଜୁଳି ବିଲ୍ ଯେଉଁମାନେ ବକେୟା ରଖିଛନ୍ତି ତାଙ୍କୁ ନେଇ ଧରପଗଡ଼ ଚାଲୁଛି, ବିଜୁଳି କାଟ ଚାଲୁଛି, କୋଟି କୋଟି ଟଙ୍କା ପୁଣି ଥରେ ସଂଗ୍ରହ କରିବା ପାଇଁ ପ୍ରୟାସ କରାଯାଉଛି। ଅନେକ ବଡ଼ ବଡ଼ ଅନୁଷ୍ଠାନ ବିଜୁଳି ବିଲ୍ର ବକେୟା ଅର୍ଥକୁ ନେଇ ଅନେକ ବାଦ ବିବାଦ ମଧ୍ୟ ତିଆରି କରିଛନ୍ତି, କୋର୍ଟରେ ବିଚାର ଚାଲିଛି। ସେଭଳି କ୍ଷେତ୍ରରେ ବିଜୁଳି ବିଲ୍ ସେମାନଙ୍କ ଠାରୁ ଆଦାୟ ମଧ୍ୟ ହୋଇପାରୁନାହିଁ। କିନ୍ତୁ ନିଜେ ଭିକ୍ଷାବୃତ୍ତି କରୁଛନ୍ତି ସତ, କିନ୍ତୁ ତା ବାଦ ମଧ୍ୟ କେତେ ସଚ୍ଚୋଟ ସେ। ଯେତେବେଳେ ପିଲାମାନଙ୍କ କଥା ଆସୁଛି, ପରୀକ୍ଷା ରହିଛି ପିଲାମାନଙ୍କର, ଭିକ୍ଷାବୃତ୍ତି କରି ସେ ନିଜର ପରିବାରର ଲାଳନ ପାଳନ କରୁଛନ୍ତି, କିନ୍ତୁ ପିଲାଙ୍କ କଥା ଯେତେବେଳେ ଭାବୁଛନ୍ତି, ନିଜେ ଯେହେତୁ ବିଜୁଳି ବ୍ୟବହାର କରୁଛନ୍ତି, ସେଇ ବାବଦର ବିଜୁଳି ବିଲ୍ ଦେବାକୁ ସେ କୁଣ୍ଠାବୋଧ କରିନାହାନ୍ତି। ଭିକ୍ଷାବୃତ୍ତି କରି ଯେଉଁ ଟିକକ ଧନ ଅର୍ଜନ କରିଥିଲେ ତାକୁ ସେ ବିଜୁଳି ବିଲ୍ ଆକାରରେ ମଧ୍ୟ ପଇଠ କରିଛନ୍ତି। ଏ ପୁରା ଘଟଣା ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁମାନେ ବିଜୁଳି ବିଲ୍ ଦେଉନାହାନ୍ତି ଅନ୍ତତଃ ସେମାନେ ବର୍ତ୍ତମାନ ଥରେ ଚିନ୍ତା କରିବା ଉଚିତ। କ'ଣ କହିଛନ୍ତି କାର୍ତ୍ତିକ, ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ଭୟର କନ୍ତି ଏଲାଉନ୍ସ ଯେତେବେଳେ ହେଇଗଲା, ମୁଁ ଛାନିଆର କନ୍ତି ମାନେ ଭୋକିଲା ଉପାସରେ ରୁହେ ବରଂ ମୁଁ ଲାଇନ୍ ବିଲ୍ଟା ପେମେଣ୍ଟ କରିଦେଇ ଆସେ। ଆଉ ଏଇଭଳିଆ କରିକି ଆଉ ଯାଇଥିଲି। ତାପରେ ସେ ଷ୍ଟାଫ୍ ମାନେ ରହିଲେ, ସେ ମାଗି ଯାଚିକି ଖୁଣ୍ଟି କାଣ୍ଟି ଧାର ଉଧାର କରିକି ଆଉ ପିଲା ଛୁଆଙ୍କୁ ବହୁତ ଅବସ୍ଥାରେ ଚଳୁଛି ଆଜ୍ଞା। 8 ଜଣ ପରିବାର ଆଜ୍ଞା। ଆଉ ତାପରେ କନ୍ତି ଇଏ ଭୂମିହୀନ ଆଜ୍ଞା। ମୁଁ କହିନି, ତାପରେ କହିକିରି ମୁଁ ପେମେଣ୍ଟଟା କରିଦିଏନି। ଗରମ ଦିନ ଆସୁଛି ଆଜ୍ଞା, ପିଲା ଛୁଆ ଅନ୍ଧାର ପାଠ ସାଠ ପଢ଼ିପାରିବେନି, ଆଉ ସେଥିପାଇଁ ମୁଁ ଦେଇକି ପଳେଇ ଆସିନି।
ଗୋଟେ ହ୍ୟାଣ୍ଡିକ୍ୟାପ୍ ଯେଉଁଟାକି ଭିନ୍ନକ୍ଷମ, ସେ ପ୍ରତ୍ୟେକ ଦିନ ଭିକ୍ଷା କରି ଚଳୁଛି ତାର, କିନ୍ତୁ ଯାହା ହଉ ସେ କାଲି ପଇସା ନେଇକି ଡିପୋଜିଟ୍ କରି କ୍ଲିୟର କରୁଛି। ମାନେ ଯେଉଁମାନେ ଶିକ୍ଷିତ ପରିବେଶ, ଯେଉଁମାନେ ଧନୀ ଲୋକ, ସେମାନେ ପଇସା ଆକ୍ଚୁଆଲି ପ୍ରକୃତରେ ଇଲେକ୍ଟ୍ରିକ୍ ବିଲ୍ କ୍ଲିୟର କରୁନାହାନ୍ତି। ସେମାନେ ବାର ବାର ଡିପାର୍ଟମେଣ୍ଟ ଗଲା ପରେ ସେମାନେ କ୍ଲିୟର କରୁଛନ୍ତି, କିନ୍ତୁ ଖଟିଖିଆ ଲୋକ ଯେଉଁଟାକି ସଲିପୁରରେ 90% ହରିଜନ ଲୋକ ଯେଉଁଟାକି ସେମାନେ ଖଟିଲେ ଚଳିବେ, ତାଙ୍କର କିନ୍ତୁ କ୍ଲିୟର ଏବେ ସୁଦ୍ଧା ଅପଲୋଡ଼ ଅଛି, ଯେଉଁଟାକି ସଲିପୁରବାସୀ ଆଜି 30 ନମ୍ବର ୱାର୍ଡ଼ ଗର୍ବିତ।
ତେବେ ଏନେଇ ଆମେ ଖୁବ୍ ଶୀଘ୍ର ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୋଟିଏ ଚିତ୍ର ଆସିଛି, ସାରା ରାଜ୍ୟରେ ବିଜୁଳି ଘଣ୍ଟି କେମିତି ସତର୍କବାଣୀ ତିଆରି କରିଛି। ବଡ଼ ବଡ଼ ଅନୁଷ୍ଠାନ ଯେଉଁମାନେ ବର୍ଷ ବର୍ଷ ଧରି ଶହ ଶହ ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା, ଏମିତିକି ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ ଶହ ଶହ କୋଟି ଟଙ୍କାରେ ପହଞ୍ଚିଗଲାଣି।
ଏତେ ମାତ୍ରାର ବିଲ୍ ବକେୟା ରହିଛି। ଅନେକ ଘରୋଇ ବ୍ୟକ୍ତିବିଶେଷମାନେ ମଧ୍ୟ ବିଜୁଳି ବିଲ୍ ପଇଠ କରୁନାହାନ୍ତି। ସମାଜରେ ସ୍ୱଚ୍ଛଳ ହୋଇ ମଧ୍ୟ ବିଜୁଳି ବିଲ୍ ଦେବାକୁ ଅମଙ୍ଗ ହେଉଛନ୍ତି ବା ବିଜୁଳି ବିଲ୍ ଫାଙ୍କି ଦେଉଛନ୍ତି। ସେସୁର ଧରପଗଡ଼ର ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ କିଭଳି ଢଙ୍ଗରେ ବକେୟା ବିଜୁଳି ବିଲ୍ ଆଦାୟ ପାଇଁ ଉଦ୍ୟମ ଚାଲୁଛି, ତାହା ଆପଣମାନେ ଦେଖୁଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ ଭଦ୍ରକର ଜଣେ ଭିକ୍ଷାବୃତ୍ତି କରୁଥିବା ଭିନ୍ନକ୍ଷମ ବ୍ୟକ୍ତି ନିଜର ବକେୟା ବିଜୁଳି ବିଲ୍ ପଇଠ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ଆଗାମୀ ସମୟରେ ବା କିଛି ମାସ ପରେ ଖରାଦିନ ପୁଣି ଚାଲି ଆସିବ, ଗରମ ବଢ଼ିବ, ପିଲାଙ୍କର ପାଠପଢ଼ା ରହିଛି, ପରୀକ୍ଷା ରହିଛି, ଯଦି ବିଜୁଳି କଟିଯାଏ, ହେଇପାରେ ଇଏ ଗୋଟିଏ ଭୟ କାଳେ ବିଜୁଳି କଟିଯିବ, କିନ୍ତୁ ତା ପଛରେ ଗୋଟିଏ ବଡ଼ ସଚ୍ଚୋଟତା ବି ରହିଛି। ଭିକ୍ଷାବୃତ୍ତି କରୁଥିବା ଜଣେ ଭିନ୍ନକ୍ଷମ ଅତି ସଚ୍ଚୋଟତାର ସହିତ ବକେୟା ବିଜୁଳି ବିଲ୍ ପଇଠ କରିଛନ୍ତି। ସେଇ ବିଲ୍ ଆପଣ ଦେଖୁଛନ୍ତି, ତାଙ୍କ ଘରର ଚିତ୍ର ଦେଖନ୍ତୁ। ସୌଭାଗ୍ୟ ଯୋଜନାରେ ସେଇ ବିଜୁଳି ସଂଯୋଗ ପାଇଥିବା କହିଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, କାର୍ତ୍ତିକନାଥକୁ ଦେଖନ୍ତୁ, ତିନି ଚକିଆ ସାଇକେଲରେ ବସିଛନ୍ତି। ସେ ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ, ଭିନ୍ନକ୍ଷମ ହୋଇଥିବା ଯୋଗୁଁ ବେଶ ନିର୍ଭରଶୀଳ, କିନ୍ତୁ ଅସହାୟତା ତାଙ୍କ ସଚ୍ଚୋଟତାରେ ଡୋରି ବାନ୍ଧି ପାରିନାହିଁ। ଯେତେବେଳେ ସେ ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜୁଳି ବିଲ୍ ଦେବା ପାଇଁ, ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାହିଁକିନା ସମସ୍ତଙ୍କ ଧାରଣା ଥିଲା ବୋଧହୁଏ ଭିକାରୀ ଜଣକ ଆସିଛନ୍ତି ଭିକ ମାଗିବା ପାଇଁ। କିନ୍ତୁ ଚିତ୍ର ଥିଲା ଭିନ୍ନ। ଏହି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଜଣକ ଭିନ୍ନକ୍ଷମ ହୋଇ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଏଭଳି ଉଦାହରଣ ତିଆରି କଲେ, ଯେତେବେଳେ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଅନ୍ତତଃ ଯେଉଁମାନେ ବିଜୁଳି ବିଲ୍ ଫାଙ୍କିବାକୁ ଉଦ୍ୟମ କରୁଛନ୍ତି, ବିଜୁଳି ଚୋରି କରୁଛନ୍ତି ବା ବିଜୁଳି ବିଲ୍ ଠିକ୍ ଭାବରେ ପଇଠ କରୁନାହାନ୍ତି, ତାଙ୍କ ସହିତ ବଡ଼ ବଡ଼ ଅନୁଷ୍ଠାନ, ସରକାରୀ ହେଉ ବା ବେସରକାରୀ, ଯେଉଁମାନେ ଠିକ୍ ସମୟରେ ବିଜୁଳି ବିଲ୍ ଦେଉନାହାନ୍ତି, ଶହ ଶହ କୋଟି ଟଙ୍କା ବିଜୁଳି ବିଲ୍ ବକେୟା ପଡ଼ୁଛି, ସେମାନଙ୍କ ପାଇଁ ଗୋଟିଏ ଆତ୍ମଚିନ୍ତନ କରିବାର ସମୟ ଏବଂ ଉଦାହରଣ ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି କାର୍ତ୍ତିକନାଥ। ଏଣୁ ସେ ଯେଉଁ ଦୃଶ୍ୟ ସାମ୍ନାକୁ ଆଣିଛନ୍ତି, ଗୋଟିଏ କଥା କୁହାଯାଇପାରେ ଯେ ବକେୟା ବିଜୁଳି ବିଲ୍ 2557 ଟଙ୍କା ଏବଂ ଭିକ୍ଷାବୃତ୍ତି କରି ନିଜର ପରିବାର ଲାଳନ ପାଳନ କରୁଥିବା 8 ଜଣ ସଦସ୍ୟଙ୍କୁ ପୋଷୁଥିବା ଜଣେ ମଣିଷ ପାଇଁ ଏ କୌଣସି କମ୍ ରାଶି ନୁହେଁ। କିନ୍ତୁ ସେ ସଚ୍ଚୋଟତାର ଉଦାହରଣ ଦେଲେ, ବିଜୁଳି ବିଲ୍ ପ୍ରଥମେ ପଇଠ କଲେ, ଯେଉଁ ବାବଦର ବିଜୁଳି ସେ ବ୍ୟବହାର କରିଛନ୍ତି ସେ ବାବଦର ଟଙ୍କା ପ୍ରଦାନ କଲେ। ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, 2557 ଟଙ୍କା ଯାହା ବକେୟା ରହିଯାଇଥିଲା ବିଲ୍, ତାହା ବର୍ତ୍ତମାନ ସମୟରେ କାର୍ତ୍ତିକନାଥ ପଇଠ କରିଦେଇଛନ୍ତି ସତ, କିନ୍ତୁ ତାଙ୍କ ପରିବାରର ଅର୍ଥନୈତିକ ସ୍ଥିତି କେତେ ପ୍ରଭାବିତ ହେଉଛି ଯେତେବେଳେ ତାଙ୍କ ପରିବାରର 2557 ଟଙ୍କା ରାଜକୋଷକୁ ଯାଇଛି ବା ଯେଉଁ ବାବଦରେ ସେ ଟଙ୍କା ଦେଇଛନ୍ତି ସେ ବାବଦରେ ସେ ବିଜୁଳି ମଧ୍ୟ ବ୍ୟବହାର କରିଛନ୍ତି, ଇଏ ତାଙ୍କର ଦାୟିତ୍ୱ ମଧ୍ୟ, କିନ୍ତୁ ଅସହାୟତାକୁ ସେ କୌଣସି ପ୍ରକାର ବାଟ ବାହାର କରିନାହାନ୍ତି ବା ଗଳା ବାଟ ଭାବରେ ତାକୁ ବ୍ୟବହାର କରିନାହାନ୍ତି, ବରଂ ସଚ୍ଚୋଟତା ସୃଷ୍ଟି କରିଛନ୍ତି। ଶଶିଭୂଷଣ।
ହଁ, ନିଶ୍ଚିତ ଭାବରେ ଅଭିନବ, ଆମେ କହିପାରିବା, ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ ସାକ୍ଷାତକାର ନେବା ପାଇଁ, ଯୋଉ କାର୍ତ୍ତିକ ନାଥ ଯୋଉ ଭିକାରୀ ଅଛନ୍ତି, ଯିଏ ଗାଁ ଗାଁ ବୁଲିକି ଭିକ ମାଗୁଛନ୍ତି, ସେ ତାଙ୍କ କହିବା କଥା ଯେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ କାହିଁକି ଆପଣ ପେଟ ଭୋକ ରଖିକି, 8 ଜଣ ପରିବାର ଅଛନ୍ତି, କଷ୍ଟରେ ରହୁଛନ୍ତି, ଏଭଳି ପରିସ୍ଥିତିରେ ବିଲ୍ ଦେବା ପାଇଁ କାହିଁକି ଆଗଭର ହେଲେ? ତାଙ୍କ କହିବା କଥା ଯେ ସାରା ଓଡ଼ିଶାରେ ମୁଁ ଶୁଣିଛି ଏଇଖିଣା ଲାଇନ କାଟୁଛନ୍ତି, ଯେହେତୁ ଆମେ ଗରିବ ଲୋକ ହେଲେ ବି ପ୍ରଥମେ ଲାଇନ ଦରକାର, ଯେହେତୁ ଛୋଟ ପିଲାମାନେ ପାଠ ପଢୁଛନ୍ତି, ଘରେ ଅନ୍ଧାର ହେଇଯିବ, ଅସୁବିଧାରେ ଦୁଃଖ କଷ୍ଟରେ ଆମେ ରହିବାକୁ ପଡୁଛି। ତେଣୁ କରିକି ମୁଁ ସମସ୍ତଙ୍କ ପେଟରୁ କାଟିକି ଯୋଉ କିଛି ଦିନ ତଳେ ମୁଁ ଗାଁ ଗାଁ ବୁଲିକି କିଛି ପଇସା ଯୋଗାଡ଼ କରିଥିଲି, ସେଇ ପଇସାରୁ ମୁଁ ଗତକାଲି ଦେବା ପାଇଁ ସ୍ଥିର କଲି ଏବଂ ଏଇଟା ଅନ୍ୟମାନେ ବି ଏହାକୁ ଦେଖି ଶିଖିବେ। ଯାହା ମୁଁ ଦେଖୁଛି ଆମ ଗାଁରେ ବି ଇଲେକ୍ଟ୍ରିକ ବିଭାଗର କର୍ମଚାରୀ ମାନେ ଯେତେବେଳେ ପହଞ୍ଚନ୍ତି, ଲୋକ ଦିଅନ୍ତିନି ପଇସା, ବହୁତ ଝାମେଲା ହେଲା ପରେ ପରବର୍ତ୍ତୀ ସମୟରେ ଦେବାକୁ ଚେଷ୍ଟା କରନ୍ତି, ଲାଇନ କାଟିବା ପର୍ଯ୍ୟନ୍ତ କଥା ଯାଏ। ଏଭଳି ପରିସ୍ଥିତିରେ ମୁଁ ଚାହିଁଲି ମୋ ଲାଇନ ଯେତେବେଳେ କାଟିବା ପାଇଁ ଆସିବ, ଏଭଳି ପରିସ୍ଥିତିରେ ନ କଟାଯାଉ ଏବଂ ମୋ ଘରେ ସମସ୍ତେ ଆଲୋକରେ ରହନ୍ତୁ, ପାଠ ପଢିପାରିବେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ବୋଲି ସେ କହିଛନ୍ତି। ଅଭିନବ।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ପୁରା ସୂଚନା ପାଇଁ। ତାଙ୍କର ଥରେ ଚିନ୍ତାଧାରା ଦେଖନ୍ତୁ, 8 ଜଣ ସଦସ୍ୟ ପରିବାରରେ ରହୁଛନ୍ତି, ଭିକ୍ଷାବୃତ୍ତି କରି ସେମାନେ ଚଳୁଛନ୍ତି, ଭିନ୍ନକ୍ଷମ ହୋଇଥିବା ଯୋଗୁଁ ନିଜେ ଆତ୍ମ ରୋଜଗାର କରିବା ବା ଆତ୍ମନିର୍ଭରଶୀଳ ହୋଇପାରିବା ମଧ୍ୟ ସମ୍ଭବପର ହୋଇନାହିଁ। କିନ୍ତୁ ତା ବାଦ ମଧ୍ୟ ସେ ଯେଉଁ ବିଜୁଳି ବ୍ୟବହାର କଲେ, ନିଜ ପରିବାରର ଭବିଷ୍ୟତ ଚିନ୍ତା କଲେ, ପେଟ ପାଟଣା କଥା ଚିନ୍ତା କଲେ ଏବଂ ଆଉ ଗୋଟେ ପଟରେ ବକେୟା ବିଜୁଳି ବିଲ୍ କଥା ଭାବିଲେ, କିନ୍ତୁ ସେ ସଚ୍ଚୋଟ ହୋଇ ବିଜୁଳି ବିଲ୍ ପଇଠ କରିଛନ୍ତି ଏବଂ କାର୍ତ୍ତିକନାଥ ଗୋଟିଏ ଭଲ ଚିତ୍ର ସାମ୍ନାକୁ ଆଣିଛନ୍ତି। ଇଏ ଗୋଟିଏ ଭଲ ଖବର ବି କୁହାଯାଇପାରେ।